ସତରେ ହେବ କି ତୃତୀୟ ବିଶ୍ୱଯୁଦ୍ଧ? ଡରାଇଲାଣି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ଆମେରିକାର-ଭେନେଜୁଏଲାକୁ ନେଇ କହିଥିଲେ ଏହି କଥା। 3 ଜାନୁଆରୀ ରାତିରେ ଯେତେବେଳେ ଭେନେଜୁଏଲାର ରାଜଧାନୀ କାରକାସରେ ନିସ୍ତବ୍ଧତା ଛାଇ ରହିଥିଲା, ସେତେବେଳେ ହଠାତ୍ କିଛି ବିସ୍ଫୋରଣ ଲୋକଙ୍କ ଗଭୀର ନିଦ ଭାଙ୍ଗି ଦେଇଥିଲା। ଆକାଶରୁ ହଠାତ୍ ଆକ୍ରମଣ ଆରମ୍ଭ ହେଲା। ରାସ୍ତାରେ ଚାହୁଁ ଚାହୁଁ ଧାଁ ଦୌଡ଼ ମାଡ଼ିଗଲା। ଆମେରିକା ଭେନେଜୁଏଲା ଉପରେ ଏକ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ କରିଥିଲା। ଏହି ଆକ୍ରମଣ ପରେ ଆମେରିକାର ସାମରିକ ବାହିନୀ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସଙ୍କୁ ହେପାଜତକୁ ନେଇଛନ୍ତି। ଏହି ଘଟଣା ପରେ ଫ୍ରାନ୍ସର ଭବିଷ୍ୟବକ୍ତା ନାସ୍ତ୍ରୋଦାମସ୍ ଏବଂ ବୁଲଗେରିଆର ବାବା ଭେଙ୍ଗାଙ୍କ ସେହି ଭବିଷ୍ୟବାଣୀ ପୁଣି ଥରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି, ଯେଉଁଥିରେ 2026ରେ ବିଶ୍ୱସ୍ତରରେ ଏକ ବଡ଼ ଯୁଦ୍ଧ ବିଷୟରେ କୁହାଯାଇଛି। ସୂଚନାଯୋଗ୍ୟ ଯେ ନୂତନ ବର୍ଷ 2026 ଆରମ୍ଭ ହେବା ପୂର୍ବରୁ ହିଁ ସୋସିଆଲ ମିଡିଆରେ ନାସ୍ତ୍ରୋଦମସା, ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଭାଇରାଲ ହେବାରେ ଲାଗିଥିଲା। ଉଭୟଙ୍କ ଭବିଷ୍ୟବାଣୀରେ 2026ରେ ଏକ ବଡ଼ ଯୁଦ୍ଧ ଆରମ୍ଭ ହେବା କଥା କୁହାଯାଇଥିଲା। ଏଭଳି ପରିସ୍ଥିତିରେ ଭେନେଜୁଏଲା ଉପରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନକୁ କ'ଣ ଏହାର ଆରମ୍ଭ ବୋଲି ଧରାଯିବ? କ'ଣ ଏହା ବୁଝାଇବାକୁ ହେବ ଯେ 2026କୁ ନେଇ ବାବା ଭେଙ୍ଗା ଏବଂ ନାସ୍ତ୍ରୋଦାମସଙ୍କ ଭବିଷ୍ୟବାଣୀ ଏବେ ସତ ହେବାକୁ ଲାଗିଛି? ନାସ୍ତ୍ରୋଦାମସଙ୍କ ଭବିଷ୍ୟବାଣୀ ଅନୁସାରେ ବର୍ଷ 2026 ଦୁନିଆକୁ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ନେଇଯାଇପାରେ, ଯାହା ଭବିଷ୍ୟତ ପାଇଁ ବିନାଶକାରୀ ସାବ୍ୟସ୍ତ ହେବ। ଧର୍ମ ଏବଂ ଜାତୀୟତା ନାମରେ ଚତୁର୍ଦିଗରେ ହିଂସା ହେବ। ମଣିଷ ହିଁ ମଣିଷର ଶତ୍ରୁ ପାଲଟିଯିବ ଏବଂ ଏହି ସଂଘର୍ଷ ଦୁନିଆକୁ ଧ୍ୱଂସ ଆଡ଼କୁ ନେଇଯାଇପାରେ। ନାସ୍ତ୍ରୋଦାମସଙ୍କ ଭବିଷ୍ୟବାଣୀରେ ସମୁଦ୍ର ସହିତ ଜଡ଼ିତ ଦୁର୍ଘଟଣା ଏବଂ ଯୁଦ୍ଧ କଥା ମଧ୍ୟ କୁହାଯାଉଛି। ଏହି ଭବିଷ୍ୟବାଣୀର ଅର୍ଥ ବାହାର କରୁଥିବା ବିଶେଷଜ୍ଞମାନେ କହିଛନ୍ତି ଯେ 2026ରେ ସମୁଦ୍ରରେ ଏକ ବିଶାଳ ଜାହାଜ ବୁଡ଼ିଯାଇପାରେ। ସାମୁଦ୍ରିକ ପଥରେ ଯୁଦ୍ଧ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସାମୁଦ୍ରିକ ମାର୍ଗ ଏବଂ ବନ୍ଦରଗୁଡ଼ିକରେ ଉତ୍ତେଜନା ଯୋଗୁଁ ଖାଦ୍ୟଶସ୍ୟ କିମ୍ବା ଖାଦ୍ୟ ସାମଗ୍ରୀ ଯୋଗାଣରେ ଅଭାବ ଦେଖାଦେଇ ଦରଦାମରେ ପ୍ରବଳ ବୃଦ୍ଧି ଘଟିପାରେ। ଆର୍ଥିକ ଚାପ ଯୋଗୁଁ ଅନେକ ରାଜନୈତିକ ଦଳ ଏବଂ ପ୍ରଭାବଶାଳୀ ନେତାଙ୍କ ପତନ ହୋଇପାରେ। ଆମେରିକା ଭେନେଜୁଏଲାରେ ରାଜଧାନୀ କାରକାସ ଉପରେ ରାତି ଅନ୍ଧାରରେ ଏକ ଗୁପ୍ତ ସାମରିକ ଆକ୍ରମଣ କରିଛି। ସୂଚନା ଅନୁଯାୟୀ, ଆମେରିକୀୟ ସେନା ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସଙ୍କୁ ଶୋଇବା ଘରୁ ଘୋଷାରି ବାହାର କରି ହେପାଜତକୁ ନେଇଛନ୍ତି। ଏହି ଘଟଣା ମଧ୍ୟ ନାସ୍ତ୍ରୋଦାମସଙ୍କ ସେହି ଭବିଷ୍ୟବାଣୀ ସହିତ ମେଳ ଖାଉଛି, ଯେଉଁଥିରେ ରାତି ସମୟରେ ହଠାତ୍ ହେବାକୁ ଥିବା ଆକ୍ରମଣ ବିଷୟରେ କୁହାଯାଇଛି। ଏହି ଭବିଷ୍ୟବାଣୀରେ ମହୁମାଛି ବାହୁନ ଶବ୍ଦ ବ୍ୟବହାର କରାଯାଇଛି। ଏହାର ଅର୍ଥ ବାହାର କରୁଥିବା ବିଶେଷଜ୍ଞମାନେ କହନ୍ତି ଯେ ଏଠାରେ ମହୁମାଛିର ଅର୍ଥ ପ୍ରକୃତ ମହୁମାଛି ନୁହେଁ, ବରଂ ଏହା ଲୁଚିକରି ଯୋଜନାବଦ୍ଧ ଭାବେ ଆକ୍ରମଣ କରିବା ସନ୍ଦର୍ଭରେ କୁହାଯାଇଛି। ଆମେରିକୀୟ ସେନା ମଧ୍ୟ ଠିକ୍ ଏହି ଶୈଳୀରେ ଭେନେଜୁଏଲା ଉପରେ ରାତିରେ ଆକ୍ରମଣ କରିଛି। ବାଲକୋନାର ନାସ୍ତ୍ରୋଦମସା କୁହାଯାଉଥିବା ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀରେ ମଧ୍ୟ 2026କୁ ନେଇ କିଛି ସମାନ କଥା କୁହାଯାଇଛି। ବାବା ଭେଙ୍ଗାଙ୍କ ଅନୁସାରେ ପୂର୍ବ ଦେଶଗୁଡ଼ିକରେ ଚାଲିଥିବା ଉତ୍ତେଜନା ଏକ ବଡ଼ ଯୁଦ୍ଧର ରୂପ ନେଇପାରେ, ଯାହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ। ଏହି ଯୁଦ୍ଧର ନିଆଁ ପାଶ୍ଚାତ୍ୟ ଦେଶଗୁଡ଼ିକ ପର୍ଯ୍ୟନ୍ତ ପହଞ୍ଚିବ। ଯୁଦ୍ଧ କାରଣରୁ ବିଶ୍ୱ ଶକ୍ତି ସନ୍ତୁଳନରେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ। ଧନ ଜୀବନର ବଡ଼ କ୍ଷତି ହେବାର ସମ୍ଭାବନା ରହିଛି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ 2026ରେ ଚୀନ, ରୁଷ ଏବଂ ଆମେରିକା ଭଳି କିଛି ବଡ଼ ଏବଂ ଶକ୍ତିଶାଳୀ ଦେଶ ମଧ୍ୟରେ ସଂଘର୍ଷ ପରିସ୍ଥିତି ସୃଷ୍ଟି ହେବ। ଏଥିରେ ତାଇୱାନ ଉପରେ ଚୀନର ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ ଏବଂ ରୁଷ ଓ ଆମେରିକା ମଧ୍ୟରେ ସିଧାସଳଖ ସଂଘର୍ଷର ଉଲ୍ଲେଖ ମଧ୍ୟ କରାଯାଇଛି। Bureau report, Kanak digital.